କାଳିତ୍ରା କ୍ରିକେଟ କ୍ଲବ ତରଫରୁ ଜିଲ୍ଲାସ୍ତରୀୟ କ୍ରିକେଟ୍ ମ୍ୟାଚ୍ ଉଦ୍ଘାଟିତ ହୋଇଯାଇଛି। ଭଦ୍ରକ ଜିଲ୍ଲାର ବହୁଦରଡ଼ା ପଞ୍ଚାୟତରେ ବେଲମଳା ଗ୍ରାମର ଏକ ଜିଲ୍ଲାସ୍ତରୀୟ କ୍ରିକେଟ୍ ମ୍ୟାଚ୍ ଉଦ୍ଘାଟିତ ହୋଇଯାଇଛି। ଏହି ମ୍ୟାଚ୍ରେ ଆଗରପଡ଼ା, ଯାଜପୁର, ବାସୁଦେବପୁର, କେନ୍ଦ୍ରାପଡ଼ା ମଧ୍ୟରେ ମ୍ୟାଚ୍ ଖେଳାଯିବ ଏବଂ ଏହି ଅଞ୍ଚଳରେ ଏହା ବହୁତ ଉନ୍ନତମାନର ଖେଳ ପାଇଁ ବହୁତ ଆୟୋଜନ କରାଯାଇଥିଲା। ଏହି ମ୍ୟାଚ୍ରେ କାଳିତ୍ରା କ୍ରିକେଟ କ୍ଲବର ସେକ୍ରେଟାରୀ ବିଶ୍ୱରଞ୍ଜନ ମହାପାତ୍ର ଏବଂ ପ୍ରେସିଡେଣ୍ଟ ହେମନ୍ତ ମହାପାତ୍ର, ସୁବ୍ରତ, ଜିତେନ, ସମରେନ୍ଦ୍ର, ଅମରେନ୍ଦ୍ର, ରବୀନ୍ଦ୍ର, ରାଜା, ସୂର୍ଯ୍ୟପ୍ରତାପ, ସ୍ମୃତିରଞ୍ଜନ, ଜ୍ୟୋତିରଞ୍ଜନ, ପ୍ରକାଶ, ବିଶ୍ୱଜିତ, ପ୍ରଜ୍ଞା ପ୍ରକାଶ, ଜଗନ୍ନାଥ, ସିଦ୍ଧାର୍ଥ, ମନୋରଞ୍ଜନ, ପ୍ରଶାନ୍ତ, ଭାରତ, ବନମାଳୀ, ପୀତାମ୍ବର ଏମାନେ ଖେଳ ପରିଚାଳନାରେ ସହଯୋଗ କରିଥିଲେ ଏବଂ ଏହି ମ୍ୟାଚ୍ରେ ଫାଇନାଲରେ ଜିତିବା ଟିମ୍ ପାଇଁ 25,000 ଟଙ୍କା ଏବଂ ହାରିବା ଟିମ୍ ପାଇଁ 15,000 ଟଙ୍କା ପୁରସ୍କାର ରାଶି ମଧ୍ୟ ରହିଛି। ମୁଖ୍ୟ ଅତିଥି ପ୍ରକାଶ ମହାପାତ୍ର ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହ ଦେଇଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।